ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି ଯେ ଆପଣ ଆପଣଙ୍କର ଫେସବୁକ୍ର ମୋବାଇଲ୍ ନମ୍ବର କେମିତି ହାଇଡ଼୍ କରିବେ। ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ଫେସବୁକ୍ ଓପନ୍ ହୋଇଯିବ। ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଚିହ୍ନ ଦେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ଉପରକୁ ଆପଣ କ୍ରସ୍ କରନ୍ତୁ। କ୍ରସ୍ କଲା ପରେ ଏଡ଼ିଟ୍ ୟର୍ ଆବାଉଟ୍ ଇନଫୋ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଆପଣ କ୍ରସ୍ କରନ୍ତୁ। ତ ଦେଖନ୍ତୁ, ଏଠି କଣ୍ଟାକ୍ଟ ଇନଫୋ ଲେଖା ହେଇଛି। ମୋର ମୋବାଇଲ୍ ନମ୍ବର ଏଠି ଶୋ କରିଛି, ହେଲେ ମୁଁ ମୋବାଇଲ୍ ନମ୍ବର ହାଇଡ଼୍ କରି ରଖିଛି। ତା ସାଇଡ଼୍ରେ ଯେଉଁ ଲେଖା ହେଇଛି ଏଡ଼ିଟ୍, ତ ଆପଣ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ମୋବାଇଲ୍ ନମ୍ବର ହାଇଡ଼୍ ହେଇକି ଅଛି, ଲକ୍ ଚିହ୍ନ ହେଇକି ଅଛି, ଅଲରେଡ଼ି ହାଇଡ଼୍ ହେଇକି ଅଛି। ଆପଣ ଯେଉଁ ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି, ତଳେ ଯେଉଁ ଲେଖା ହେଇଛି ଆଡ୍ରେସ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ତିନିଟା ଅପସନ୍ ଆପଣଙ୍କୁ ଦେଖାଇଦେବ। ଏ ତିନିଟା ଅପସନ୍ ମାନେ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସରେ ଯେଉଁ ଟିକ୍ ଚିହ୍ନ ହେଇକି ଅଛି, ଯଦି ଆପଣଙ୍କ ଫ୍ରେଣ୍ଡସରେ ଟିକ୍ ଚିହ୍ନ ହେଇକି ଅଛି, ଆପଣଙ୍କ ମୋବାଇଲ୍ ନମ୍ବର ଓନ୍ଲି ଫ୍ରେଣ୍ଡସ୍ ହିଁ ଦେଖିପାରିବ। ଯଦି ଆପଣ ପବ୍ଲିକ୍ କରିବା ଉପରେ ଯଦି ପବ୍ଲିକରେ ଯଦି ଟିକ୍ ଚିହ୍ନ କରୁଛନ୍ତି, ତାହେଲେ ଆପଣଙ୍କ ନମ୍ବର ସମସ୍ତେ ଦେଖିପାରିବ ଏବଂ ଆପଣଙ୍କ ଫେସବୁକ୍ରେ ପ୍ରୋବ୍ଲେମ୍ ଆସିପାରେ। ଯଦି ଆପଣ ଓନ୍ଲି ମି ଯଦି ଆପଣ ଯଦି ଟିକ୍ ଚିହ୍ନ କରିକି ଆପଣ ଯଦି ଓନ୍ଲି ମିରେ ଯଦି ଟିକ୍ ଚିହ୍ନ କରିଦେବେ, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବର କେହି ବି ଦେଖିପାରିବେନି, ଖାଲି ଆପଣ ନିଜେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ମୋବାଇଲ୍ ନମ୍ବର ହାଇଡ଼୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.